ଚଳିତ ସାଧାରଣ ନିର୍ବାଚନ 2024ର ଫଳାଫଳ ଘୋଷଣା ହେବା ପରେ ସାରା ଓଡ଼ିଶା ରାଜ୍ୟ ସମେତ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ବିରାଟ ପରିବର୍ତ୍ତନ। ଏକଦା 25 ବର୍ଷର ବିଜେଡିର ଗଡ଼ ବା ଦୁର୍ଗ କୁହାଯାଉଥିବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହୋଇଛି। ସେଥିଯୋଗୁଁ ଅନେକ ଜନସାଧାରଣ କହୁଛନ୍ତି ଯେ ପଦ୍ମ ଚିହ୍ନର ଝଡ଼ରେ ବିଜେଡିର ଗଡ଼ ଧ୍ୱଂସ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଦୀର୍ଘ 30 ବର୍ଷର ବିଜେଡି ଗଡ଼କୁ ଭାରତୀୟ ଜନତା ପାର୍ଟି ଭଞ୍ଜନଗରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଅତ୍ୟଧିକ 16,324 ଖଣ୍ଡ ଭୋଟର ହତିଆରରେ ଭାଙ୍ଗି ଚୁରମାର କରିଦେଇଛନ୍ତି। ଗତ ଦୀର୍ଘ 30 ବର୍ଷ ହେବ ଭଞ୍ଜନଗର ସହରରେ 6 ଥର ନିରବଚ୍ଛିନ୍ନ ଭାବେ ବିଧାୟକ ରୂପେ ବିଭିନ୍ନ ଉଚ୍ଚ ରାଜନୈତିକ ପଦପଦବୀରେ ରହି କାର୍ଯ୍ୟ ତୁଲାଇ ଆସୁଥିବା ବିଧାୟକ ବିକ୍ରମ କେଶରୀ ଆରୁଖଙ୍କୁ ବିପକ୍ଷ ଦଳ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ଆଜି ବିପୁଳ ଭୋଟ ବ୍ୟବଧାନରେ ପରାଜୟର ସ୍ୱାଦ ଚଖାଇଛନ୍ତି, ଯାହାଫଳରେ ବିଜୁ ଜନତା ଦଳର ଦୁର୍ଗ କୁହାଯାଉଥିବା ଭଞ୍ଜନଗର ଆଜି ପଦ୍ମମୟ ହୋଇଯାଇଛି ଓ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଛି। ଏହା କେବଳ ସମ୍ଭବ ହୋଇଛି ଦିନରାତି କାର୍ଯ୍ୟ କରିଥିବା ଦଳୀୟ କର୍ମୀ ଓ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା ସାଧାରଣ ଜନତାଙ୍କ ଆଶୀର୍ବାଦ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ। ସମଗ୍ର ଗଞ୍ଜାମ ଜିଲ୍ଲାରେ 13 ଗୋଟି ନିର୍ବାଚନ ମଣ୍ଡଳୀରେ ଦୁଇଟି ପର୍ଯ୍ୟାୟରେ, ଯଥା ଗତ ମେ ମାସ 13 ତାରିଖ ଓ ମେ ମାସ 20 ତାରିଖ 2024 ସୋମବାର ଦିନ ହୋଇଥିଲା ମତଦାନ। ତାହା ଆଜି 4 ଜୁନ ମଙ୍ଗଳବାର 2024ରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ, ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲରେ ଓ ଛତ୍ରପୁରର ଅନସ୍ଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗଣତି ମାଧ୍ୟମରେ ନିର୍ବାଚନ ଫଳ ପ୍ରକାଶ କରାଯାଇଥିଲା ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଗଣତି କାର୍ଯ୍ୟ ସମାପନ ହୋଇଥିଲା। ଭଞ୍ଜନଗରରେ ସମୁଦାୟ 19 ରାଉଣ୍ଡ ଗଣତିରେ ବିଜେଡି ପ୍ରାର୍ଥୀ ବିକ୍ରମ 67,498 ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ 83,822 ଖଣ୍ଡ ଭୋଟ ପାଇ 16,324 ଖଣ୍ଡ ଭୋଟରେ ମହାବିଜୟ ଲାଭ କରିଥିଲେ।
ଆଜ୍ଞା, ଏଇଟା ଗୋଟେ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା ଆଉ ଲୋକ ଯେଉଁ ପ୍ରତାଡ଼ିତ ହେଇକି ଥିଲେ, ଲୋକ ଖାଲି ନବୀନ ପଟ୍ଟନାୟକଙ୍କର 5T ନାଁରେ ଯେଉଁ ବିକାଶ କହିକିରି ଯେଉଁ ଦୁର୍ନୀତିରେ ତାଙ୍କେ ଯେଉଁ ଲୁଟି ନେଇଥିଲେ, ଆମର ସ୍ୱାଭିମାନ ଓଡ଼ିଆକୁ ବହୁତ କ୍ଷତି ପହଞ୍ଚିଥିଲା। ଯାହାଫଳରେ କି ତାର ପ୍ରତିଶୋଧ ନେବା ପାଇଁ ସାରା ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳ ଉପରେ ପ୍ରତିଶୋଧ ନେଇଛନ୍ତି।
ଆଜ୍ଞା, ମୁଖ୍ୟତଃ ବିଜୟ ସାଧାରଣ ଜନସାଧାରଣଙ୍କର। ଆଜି ଏତେ ବଡ଼ ବାହୁବଳୀ ବିକ୍ରମ କେଶରୀ ଆରୁଖଙ୍କୁ ପ୍ରଦ୍ୟୁମ୍ନ ନାୟକ ଯେଉଁ ସେ ସବୁବେଳେ ତାଚ୍ଛଲ୍ୟ କରି କହନ୍ତି, ପ୍ରଦ୍ୟୁମ୍ନ ନାୟକ ଆଜି ଯେଉଁ ତାଙ୍କୁ ହରେଇଛନ୍ତି, ତାଙ୍କ ଗାଲରୁ ଚାପଡ଼ା ତାଙ୍କୁ ନିଜକୁ ବାଛି। ଏତେ ବଡ଼ ଅର୍ଥମନ୍ତ୍ରୀଙ୍କୁ ସେ ଯେଉଁ ମାମୁଲି ଭାବିକି, ପ୍ରଦ୍ୟୁମ୍ନ ନାୟକଙ୍କୁ ମାମୁଲି ଭାବିକି ଗଣ୍ଡଗୋଳ, ଆପଣ ନାନାଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଜିନିଷ ଦେଖିଥିବେ, ଯେମିତି ଗଣ୍ଡଗୋଳ କରିକି ଯେମିତି ବି ଗର୍ବ, ଅନ୍ୟାୟ ଓ ଅତ୍ୟାଚାର ସହିନାହାନ୍ତି ଆଜ୍ଞା। ଏ ଧରାପୃଷ୍ଠରେ ହିଁ ସମସ୍ତଙ୍କୁ ସମସ୍ତଙ୍କର ଯାହା ପ୍ରତିଫଳିତ ହୁଏ, ତାହା ଭଗବାନ ଏଇଠି ଦେଖେଇଛନ୍ତି। ଆଉ ସାରା ଓଡ଼ିଶାରେ ଖୁସିର ଲହର ଆଜି ଖେଳୁଛି, କାରଣ ଖାଲି ଏଇ 5T ଯେଉଁ ନାଁରେ ଯେଉଁ ଅନ୍ୟାୟ, ଅତ୍ୟାଚାର ଓ ଓଡ଼ିଆ ଦାଦାନ ଯେଉଁ ଯାଇଛନ୍ତି, ସେ ସବୁକୁ ମୁକାବିଲା କରି ଓଡ଼ିଶାର ଜନସାଧାରଣ ତାଙ୍କର ସଠିକ ମତ ଦେଇଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆମମାନେ ଯେଉଁ ଭଳିଆ ଡର ଭୟ ଭିତରେ ଥିଲୁ, ଆଜି ସମସ୍ତେ ଆଜାଦ ହେଇଗଲୁ। ମାନେ ନିଜ ଖୁସି ନିଜେ ବାଣ୍ଟି ପାରୁଛୁ ସମସ୍ତଙ୍କ ଭାଇ ପାଖରେ। ଆଜି ସମସ୍ତେ ଆମେ ଆଜାଦ, ଫ୍ରି ହେଇଗଲୁ ସମସ୍ତେ। ଡର ଭୟ ସବୁ ଭିତରେ ଆମେ ଭୟଭୀତ ହେଇକି ରହୁଥିଲୁ। କିଛି ବଡ଼ ଲୋକ ବୋଲି କହିପାରୁନଥିଲୁ କି ସହି ମଧ୍ୟ ପାରୁନଥିଲୁ। ଏଭଳିଆ ପରିସ୍ଥିତିରୁ ଆଜି ଫିଟିଗଲୁ ସମସ୍ତେ।
ସେହିପରି ଗଞ୍ଜାମ ଜିଲ୍ଲାର 13 ଗୋଟି ନିର୍ବାଚନ ମଣ୍ଡଳୀରୁ ଭିନ୍ନ ଦୁଇ ଗୋଟି ବିଜେଡି ଓ କଂଗ୍ରେସକୁ ବାଦ୍ ଦେଲେ ଅନ୍ୟ 11 ଗୋଟିରେ ଭାରତୀୟ ଜନତା ପାର୍ଟି ପ୍ରତିପକ୍ଷ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ପରାସ୍ତ କରିଛି। ଯେପରିକି ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପିର ଗୋକୁଳାନନ୍ଦ ମଲ୍ଲିକ 20,946 ଖଣ୍ଡ ଅଧିକା ଭୋଟ ପାଇଛନ୍ତି। କବିସୂର୍ଯ୍ୟନଗର ବିଜେପିରୁ ପ୍ରତାପ ଚନ୍ଦ୍ର ନାୟକ 30,173 ଖଣ୍ଡ ଭୋଟ, ଖଲିକୋଟ ବିଜେପିରୁ ପୂର୍ଣ୍ଣଚନ୍ଦ୍ର ସେଠୀ 23,057 ଖଣ୍ଡ ଭୋଟ, ଛତ୍ରପୁର ବିଜେପିରୁ କୃଷ୍ଣଚନ୍ଦ୍ର ନାୟକ 11,265 ଖଣ୍ଡ ଭୋଟ, ଆସ୍କା ବିଜେପିରୁ ସରୋଜ କୁମାର ପାଢ଼ୀ 8,059 ଖଣ୍ଡ ଭୋଟ, ସୋରଡ଼ା ବିଜେପିରୁ ନୀଳମଣି ବିଷୋଇ 28,224 ଖଣ୍ଡ ଭୋଟ, ଗୋପାଳପୁର ବିଜେପିରୁ ବିଭୂତି ଭୂଷଣ ଜେନା 8527 ଖଣ୍ଡ ଭୋଟ, ବ୍ରହ୍ମପୁର ବିଜେପିରୁ କେ ଅନିଲ କୁମାର 18,709 ଖଣ୍ଡ ଭୋଟ, ଦିଗପହଣ୍ଡି ବିଜେପିରୁ ସିଦ୍ଧାନ୍ତ ମହାପାତ୍ର 16,643 ଖଣ୍ଡ ଭୋଟ, ଚିକିଟି ବିଜେପିରୁ 6465 ଖଣ୍ଡ ଅଧିକା ଭୋଟ ପାଇ ବିଜୟ ଲାଭ କରିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତର ଶ୍ରେୟ ଏ ନିର୍ବାଚନ ମଣ୍ଡଳୀର ଯେତେ କାର୍ଯ୍ୟକର୍ତ୍ତା ଆମ ପାଇଁ କାମ କରିଛନ୍ତି, ମୁଁ ପ୍ରଥମ ଶ୍ରେୟ, ସମସ୍ତ ଶ୍ରେୟ ସେମାନଙ୍କୁ ଦେବି। କାରଣ ସେମାନେ ବିନା ପଇସାରେ ମାନେ ଏତେ ପରିଶ୍ରମ କରି ମୋ ପାଇଁ ଦୀର୍ଘ 2 ମାସ କାଳ ଘରେ ଖାଇ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତା ପରିଶ୍ରମର ଫଳ ଆମେ ଗଲାକାଲି ପାଇଛୁ।
ବର୍ତ୍ତମାନ ଭଞ୍ଜନଗରରେ ବହୁତ
ମୁଁ ଗଲାକାଲି ବି ଆପଣଙ୍କ ମାଧ୍ୟମରେ ଜଣେଇଥିଲି, ବିକ୍ରମ ଆରୁଖ 30 ବର୍ଷ ଭିତରେ ଯାହା ଭଞ୍ଜନଗର ପାଇଁ କରିପାରିନି, ମୁଁ 5 ବର୍ଷ ଭିତରେ କରିକି ଦେଖାଇଦେବି। ପ୍ରଥମ ଉଦାହରଣ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି। ଭଞ୍ଜନଗରରେ ମଧ୍ୟ ବଡ଼ ମେଡ଼ିକାଲ ହେଇକି ମଧ୍ୟ ତାର ଯେତିକି ଡକ୍ଟର ରହିବା କଥା ନାହାନ୍ତି। 11ଟା ମେଡ଼ିକାଲରେ କୌଣସି ମେଡ଼ିକାଲରେ ଡକ୍ଟର ନାହାନ୍ତି, ସବୁ ଫାର୍ମାସିଷ୍ଟ ବର୍ତ୍ତମାନ ମେଡ଼ିକାଲ ଚଲାଉଛନ୍ତି। ବହୁତ ଲୋକଙ୍କର ମୌଳିକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଏବେ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀ ଶିକ୍ଷାଗତରେ ବହୁତ ଅବହେଳା ହେଇକି ଅଛି, ତାକୁ ବି ଦୃଷ୍ଟି ଦିଆଯିବ। ତୃତୀୟ କଥା ହେଉଛି, ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ପ୍ରଥମେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଇବୁ। ଇଏ ହେଉଛି ତିନିଟା ମୁଦ୍ଦା ରଖିଛୁ। ଚତୁର୍ଥ କଥା ହେଉଛି, କୌଣସି ପ୍ରକାର ଦୁର୍ନୀତିକି ସୁଯୋଗ ଦିଆଯିବ ନାହିଁ। କାରଣ ବିକ୍ରମ ଆରୁଖ 30 ବର୍ଷ ଭିତରେ ବହୁତ ଦୁର୍ନୀତି କରି ହଜାର ହଜାର କୋଟି ଟଙ୍କା ତାଙ୍କ ଦଳର କର୍ମକର୍ତ୍ତା ଆତ୍ମସାତ କରିଛନ୍ତି। ଅଧିକାଂଶ ଲୋକଙ୍କ ପାଖରେ ଘରେ ଖାଇବାକୁ ନଥିଲା। ଆଜି ସମସ୍ତେ ଗାଡ଼ି, ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି ତାଙ୍କ ବିଜୁ ଜନତା ଦଳର। ତେଣୁ ପ୍ରଥମେ ଦୁର୍ନୀତିକୁ ଆଗ ବନ୍ଦ କରିବୁ। ଶୁଣନ୍ତୁ, କିଛି ଅଫିସର ଏଠି ବିକ୍ରମ ଆରୁଖର ହାତ ବାରିସ ହେଇକି ଅଛନ୍ତି। ମୁଁ ଖବର ପାଇଲି କାଲି ଯେ ସେମାନେ ନିଜେ ନିଜେ ସ୍ୱ ଇଚ୍ଛାରେ ବର୍ତ୍ତମାନ ଭଞ୍ଜନଗର ଛାଡ଼ିଦେବା ପାଇଁ ବସିଲେଣି, ଯେଉଁମାନେ ଦୁର୍ନୀତି କରୁଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି, ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ 5ଟା ଥାନା ଅଛି, ଭଞ୍ଜନଗର SDPO, Bhanjanagar additional SP, ଏମାନେ ଭଞ୍ଜନଗର ସବ୍ କଲେକ୍ଟର, ଭଞ୍ଜନଗର ତହସିଲଦାର ନିର୍ବାଚନଟାକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ପରିଚାଳନା କଲେ, ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଭଞ୍ଜନଗର ନିର୍ବାଚନ ଫଳାଫଳ ଘୋଷଣା ପରେ ବିଜୟ ଲାଭ କରିଥିବା ବିଜେପି ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ ନାୟକ ସାମ୍ବାଦିକ ବନ୍ଧୁଙ୍କ ମାଧ୍ୟମରେ କଥା ଦେଇଛନ୍ତି ଯେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଥିବା 11 ଗୋଟି ଡାକ୍ତରଖାନାର ଡାକ୍ତର ସମସ୍ୟା ଦୂର କରିବା ସହିତ ଶିକ୍ଷା, ଚାଷ ଓ ଜଳ କଷ୍ଟକୁ ଦୂର କରିବେ ଏବଂ ଭଞ୍ଜନଗର ସହରର ଅନେକ ଦିନର ଦୁର୍ନୀତି, ଭ୍ରଷ୍ଟାଚାରୀ ଓ ମନମୁଖୀ ବ୍ୟକ୍ତିଙ୍କ କାର୍ଯ୍ୟକୁ ସମୂଳେ ମୂଳୋତ୍ପାଟନ କରାଯିବ। ଗଞ୍ଜାମରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।